ପବିତ୍ର ହୋଲି ଉତ୍ସବ ପାଳିତ। ଜଗତସିଂହପୁର, ପବିତ୍ର ହୋଲି ଉତ୍ସବ ପାଇଁ ଉତ୍ସବ ମୁଖର ହୋଇପଡ଼ିଛି ଜଗତସିଂହପୁର ଜିଲ୍ଲାର ଗାଁଠାରୁ ସହର ପର୍ଯ୍ୟନ୍ତ। ଦ୍ୱାପର ଯୁଗରେ ହୋଲିକାସୁରକୁ ବଦ୍ଧ କରିବା ପରେ ଗୋପାଳପୁରର ଗୋପାଳମାନେ ହୋଲି ଉତ୍ସବ ପାଳନ କରିଥିଲେ। ସେହି ପରମ୍ପରାକୁ ବଜାୟ ରଖିବା ପାଇଁ ପ୍ରତ୍ୟେକ ବର୍ଷ ହୋଲି ଉତ୍ସବ ଅନୁଷ୍ଠିତ ହେଉଛି। ଦ୍ୱାପର ଯୁଗରେ ଶ୍ରୀକୃଷ୍ଣ ରାଧାରାଣୀଙ୍କ ସହ ମିଶି ହୋଲି ଖେଳିଥିଲେ ବୋଲି କଥିତ ଅଛି। ଏହି ପର୍ବକୁ ଆନନ୍ଦ ଉଲ୍ଲାସର ସହିତ ପାଳନ କରିଛନ୍ତି ଜଗତସିଂହପୁର ଜିଲ୍ଲାର ଅଗ୍ରଣୀ କଳା ପ୍ରତିଷ୍ଠାନ ଦୁଃଖୀରାମ ସ୍ୱାଇଁ କଳା ପ୍ରତିଷ୍ଠାନ। ପ୍ରତିଷ୍ଠାନ ପକ୍ଷରୁ ରଙ୍ଗର ପର୍ବ ହୋଲିକୁ ଚଳିତ ବର୍ଷ ଏକ ନିଆରା ଢଙ୍ଗରେ ପାଳନ କରାଯାଇଛି। ଏହି ରଙ୍ଗର ପର୍ବ ହୋଲିକୁ ଭାଇଚାରା ତଥା ସହଯୋଗ ଭିତରେ ପାଳନ କରିବା ଉଦ୍ଦେଶ୍ୟରେ ଚଳିତ ବର୍ଷ ଏହି ଅଗ୍ରଣୀ ଅନୁଷ୍ଠାନ ପକ୍ଷରୁ ସହରର ବହୁ ବୁଦ୍ଧିଜୀବୀ, ବିଭିନ୍ନ ଗଣମାଧ୍ୟମର ପ୍ରତିନିଧି, ଶିକ୍ଷକ, କଳାକାର ଏବଂ ବିଭିନ୍ନ ରାଜନୈତିକ ବ୍ୟକ୍ତିବିଶେଷମାନଙ୍କୁ ନିଜ ପ୍ରତିଷ୍ଠାନ କାର୍ଯ୍ୟାଳୟ ପରିସରରେ ଏକତ୍ରିତ ହୋଇ ଏହି ମହାନ ପର୍ବକୁ ପାଳନ କରାଯାଇଛି। ପ୍ରତିଷ୍ଠାନ ପକ୍ଷରୁ କୁନି କୁନି ପିଲାମାନଙ୍କ ଦ୍ୱାରା ନାଚ ଗୀତ, ପରସ୍ପର ପରସ୍ପରକୁ ମିଠା ଖୁଆଇ, ଅବିର ଲଗାଇ ଏହି ମହାନ ପର୍ବକୁ ପାଳନ କରାଯାଇଛି। ଆଧୁନିକ ଯୁଗରେ ହଜିଯାଇଥିବା ଭାଇଚାରାକୁ ଉଜ୍ଜୀବିତ କରିବା ଉଦ୍ଦେଶ୍ୟରେ ପ୍ରତିଷ୍ଠାନ ପକ୍ଷରୁ କରାଯାଇଥିବା ଏହି ନିଆରା ପ୍ରୟାସକୁ ସାଧାରଣରେ ଖୁବ୍ ପ୍ରଶଂସା କରାଯାଇଛି। ରଙ୍ଗର ପର୍ବ ହୋଲିରେ ସମସ୍ତେ ରାଗ ରୁଷା, ବାଦ ବିବାଦ, ହିଂସା ଭୁଲି ସମସ୍ତେ ଏକାଠି ହୋଇ ଭାଇଚାରାର ପର୍ବ ହୋଲି ପର୍ବକୁ ସମସ୍ତେ ମିଳିମିଶି ଆନନ୍ଦ ଉଲ୍ଲାସର ସହ ପାଳନ କରିବାକୁ ଆହ୍ୱାନ ଦିଆଯାଇଛି। ଜଗତସିଂହପୁରରୁ ନରେଶ ଗୋଛାୟତଙ୍କ ରିପୋର୍ଟ, କ୍ରାନ୍ତିଧାରା।
ଦୁଃଖୀରାମ ସ୍ୱାଇଁ ଇନଷ୍ଟିଚ୍ୟୁଟ୍ ଜଗତସିଂହପୁର ଓ ସୋସିଓ କଲଚରାଲ ଇମ୍ପ୍ରୁଭମେଣ୍ଟ ଟ୍ରଷ୍ଟ ଜଗତସିଂହପୁର ଆଜି ବୋଧହୁଏ ଜଗତସିଂହପୁର ସହରରେ ପ୍ରଥମ ଥରକ ହୋଲି ଉତ୍ସବ, ରଙ୍ଗ ଉତ୍ସବ 2024 ପାଳନ କରୁଛି। ରଙ୍ଗ ଉତ୍ସବ ପାଳନ କରିବାର ମହତ୍ତ୍ୱ ହେଉଛି, ଏହା ହେଉଛି ଭାଇଚାରାର ପର୍ବ, ଏହା ହେଉଛି ପରମ୍ପରାର ପର୍ବ, ଏହା ହେଉଛି ଆନ୍ତର୍ଜାତିକ ବୁଝାମଣାର ପର୍ବ। ତେଣୁ ଆମେ ସାତ ରଙ୍ଗରେ ରଙ୍ଗେଇ ହେବା, ଇନ୍ଦ୍ରଧନୁର ରଙ୍ଗରେ ରଙ୍ଗେଇ ହେବା ଏବଂ ଆଜି ଗୋଟିଏ ଦିନ ଆମେ ମଜା ମୌଜ ମଜଲିସ୍ କରିବା। ବର୍ଷର ସବୁ ସମୟରେ ନିଜର ଦୁଃଖକୁ ଭୁଲିଯାଇ ଆଜି ଆମେ ମୌଜ ମଜଲିସ୍ କରିବା ପାଇଁ ଏଇଠି ଏଇ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। ଯଦି ପୌରାଣିକ ଦୃଷ୍ଟିକୋଣରୁ ଦେଖାଯାଏ, ତାହେଲେ ଦ୍ୱାପର ଯୁଗରେ ଲୀଳା ପୁରୁଷୋତ୍ତମ ଭଗବାନ ଶ୍ରୀକୃଷ୍ଣ ଯେତେବେଳେ ହିରଣ୍ୟକଶ୍ୟପୁରକୁ ଦହନ କରିସାରିଲା ପରେ ତାଙ୍କର ଭଉଣୀ ହୋଲିକାର ଉତ୍ପାତ ବଢ଼ିଯାଇଥିଲା ଏବଂ ହୋଲିକାକୁ ଦହନ କରିବା ପାଇଁ ଯେଉଁ ମେଣ୍ଢା କୁଡ଼ିଆ ପୋଡ଼ାଯାଏ ଆମର ସ୍ୱତନ୍ତ୍ର ଭାବେ ଦୋଳ ପୂର୍ଣ୍ଣିମା ପରେ, ଦୋଳ ପୂର୍ଣ୍ଣିମା ଦିନ ଏବଂ ତା'ର ପରଦିନକୁ ଉତ୍ସବ ମନାଇବା ପାଇଁ 16 ସହସ୍ର ଗୋପନାରୀଙ୍କ ସହିତ ମିଶି ଭଗବାନ କୃଷ୍ଣ ଏଇ ହୋଲି ଲୀଳା ହିଁ ଆରମ୍ଭ କରିଥିଲେ, ଯାହା ଦ୍ୱାପର ଯୁଗରୁ ସୃଷ୍ଟି ହେଇ ଆସିଅଛି। ତାକୁ ଚରିତାର୍ଥ କରିବା ପାଇଁ ଆଜି ଆମ ଜଗତସିଂହପୁର ସହରରେ ଏହି କାର୍ଯ୍ୟକ୍ରମ ଆୟୋଜନ କରାଯାଉଛି।
କ'ଣ ଯୁବପିଢ଼ିମାନଙ୍କୁ କ'ଣ ଦେବେ ନିର୍ଦ୍ଦେଶ?
ଏହି କାର୍ଯ୍ୟକ୍ରମରେ ଯୁବପିଢ଼ିମାନେ ବ୍ୟାପକ ଭାବେ ନିଶ୍ଚିତ ଭାବରେ ମାନେ ନିଜକୁ ସାମିଲ କରିଥାନ୍ତି ଏବଂ ଏହାଦ୍ୱାରା ପରସ୍ପର ମଧ୍ୟରେ ଈର୍ଷା, ଘୃଣା, ଦ୍ୱେଷ ଏସବୁ ଭୁଲି ଭାଇଚାରାର ପର୍ବ ସୃଷ୍ଟି କରିବା, ସଂହତିର ପର୍ବ ସୃଷ୍ଟି କରିବା ଏବଂ ଭ୍ରାତୃଭାବ ସୃଷ୍ଟି କରିବା, ଏହା ହେଉଛି ଲକ୍ଷ୍ୟ। ତେଣୁ
ଦେଖନ୍ତୁ, ହୋଲି ପର୍ବ ହେଉଛି ଗୋଟେ ଭାଇଚାରାର ପର୍ବ। ଆଉ ଆମେ ଆଜି ସମସ୍ତଙ୍କୁ ଡାକିଛୁ, କେବଳ ଦୁଃଖୀରାମ ସାଇଁ କଳା ପ୍ରତିଷ୍ଠାନର ନୁହଁ, ଅନ୍ୟମାନେ ସମସ୍ତେ ଏଠିକି ଆସିଛନ୍ତି। ଆଉ ଆମେ ଯଥାସମ୍ଭବ ଚେଷ୍ଟା କରୁଛୁ ସମସ୍ତଙ୍କୁ ଏଠି ଡାକିବା ପାଇଁ, ମିଶାଇବା ପାଇଁକି। ଆଉ ଏଠି ହୋଲି ଖେଳିବା ବା ତାପରେ ମଜାମସ୍ତି କରିବା, ମିଠା ଖୁଆଖୁଇ ହେବା, ଏଇ ଭିତରେ ଆମେ ଗୋଟେ ଆନନ୍ଦର ପରିବେଶ ତିଆରି କରିବା ପାଇଁକି ଆମେ ସମସ୍ତଙ୍କୁ ଡାକିଛୁ। ଯାହା ହଉ ସମସ୍ତେ ଆସିଛନ୍ତି, ସମସ୍ତଙ୍କୁ ମୋ ତରଫରୁ ଆଉ ଆମ ଅନୁଷ୍ଠାନ ତରଫରୁ ବହୁତ ବହୁତ ଧନ୍ୟବାଦ। ଆଉ ଏ ଭାଇଚାରା ପର୍ବରେ ସମସ୍ତେ ସମସ୍ତଙ୍କର ସବୁ କଥା ଭୁଲିକି ଏଠି ମଜା ମସ୍ତି କରନ୍ତୁ, ହସ ଖୁସିରେ ଦିନ ବିତାନ୍ତୁ।
ଯେଉଁ ଅଭିନବ ପ୍ରୟାସ ଚାଲିଛି, ୟା ବିଷୟରେ କ'ଣ କହିବେ?
ଦେଖନ୍ତୁ, ଆମ ଅଞ୍ଚଳରେ ବହୁତ ସାରା କାର୍ଯ୍ୟକ୍ରମ ହୁଏ, କିନ୍ତୁ ହୋଲି ଗୋଟେ ପର୍ବ ଯେଉଁଠି ମୁଁ ଫିଲ୍ କଲି ଏଠି ସମସ୍ତେ ଏକାଠି ହେବା ପାଇଁ କିଛି ଗୋଟେ ସେମିତି ଜାଗା ନାହିଁ। ସେଥିପାଇଁ କି ଏଇ 3 ଦିନ ଭିତରେ ଗୋଟେ ଚିନ୍ତା ହେଲା, ତାପରେ ଆଜି ହେଇଛି। ଯାହା ହଉ ଯେତିକି ପାରିଛୁ ଆମେ କରିଛୁ। ଆଗାମୀ ଦିନରେ ଚେଷ୍ଟା କରିବୁ ଯାହା ଆଉ କିଛି ବାକି ରହିଲା, ନିଶ୍ଚିନ୍ତ ଆମେ ତାକୁ କରିବୁ।
କ'ଣ ବାର୍ତ୍ତା ଦେବାକୁ ଚାହିଁବେ ଜଗତସିଂହପୁରବାସୀଙ୍କୁ ଏବଂ ଦୁଃଖୀରାମ ସ୍ୱାଇଁ କଳା ପ୍ରତିଷ୍ଠାନର ସମସ୍ତଙ୍କୁ?
ଦେଖନ୍ତୁ, ଏଇ କଥା କହିବା ପାଇଁ ଚାହିଁବି ଯେ ହୋଲି ପର୍ବ କେବଳ ନୁହେଁ ଯେ ଆମେ ରଙ୍ଗ ବୋଳାବୋଳି ହେବା। ଆମ ଭିତରେ ଗୋଟେ ଭାଇଚାରା, ଆମ ଭିତରେ ଗୋଟେ ଆତ୍ମୀୟତା, ଆମ ଭିତରେ ଗୋଟେ ଭଲ ପାଇବା ତିଆରି ହେଉ, ସମସ୍ତଙ୍କ ପାଇଁକି ସୁଖ ଦୁଃଖରେ ଠିଆ ଭାଗିଦାର ହୁଅନ୍ତୁ, ଏତିକି କହିବି। ଜୟ ଜଗନ୍ନାଥ।
ଆଜି ହେଉଛି ପବିତ୍ର ହୋଲି, ତ ହୋଲିରେ ଆପଣ ରାଧାକୃଷ୍ଣ ବେଶ ହେଇଛନ୍ତି, କେମିତି ଲାଗୁଛି, କିଭଳି ଭାବେ ପାଳନ କରୁଛନ୍ତି?
ବହୁତ ଖୁସି ଲାଗୁଛି ବହୁତ। ଆପଣ ତ ଦେଖିଥିବେ, ବହୁତ ଭଲ ଭାବରେ ଆମର ସେଲିବ୍ରେସନ୍ ହେଉଛି ଆଉ ଦହିବରାର ବ୍ୟବସ୍ଥା ହେଇଛି। ଏବେ ତ କୁଇଜ୍ କମ୍ପିଟିସନ୍ ହେଉଛି, ତା ପାଇଁ ସ୍ୱତନ୍ତ୍ର ପ୍ରାଇଜ୍ ବି ଅଛି। ତ ଏତେ ଭଲସେ ଆମର ସେଲିବ୍ରେଟ୍ କରୁଛୁ, ବହୁତ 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 ଖୁସି ଲାଗୁଛି।
କେମିତି ସାଙ୍ଗସାଥିମାନଙ୍କ ସହିତ ରଙ୍ଗ ବୋଳାବୋଳି ହେଉଛନ୍ତି, କେମିତି ଲାଗୁଛି ବର୍ଷକୁ?
ଆପଣ ତ ଦେଖିପାରୁଥିବେ କେମିତି ଆମେ ରଙ୍ଗ ବୋଳାବୋଳି ହେଇଛୁ, ତାପରେ ଆମେ ରାଧାକୃଷ୍ଣ ବି ହେଇଛୁ, ବହୁତ ଖୁସି ଲାଗୁଛି।
କ'ଣ ବାର୍ତ୍ତା ଦେବେ ସମସ୍ତଙ୍କୁ, ଯେ ଆପଣ ସାଙ୍ଗମାନଙ୍କୁ କ'ଣ ବାର୍ତ୍ତା ଦେବେ, ରଙ୍ଗର ପର୍ବ ହୋଲିକୁ କିଭଳି ପାଳନ କରିବା ଦରକାର?
ରଙ୍ଗର ପର୍ବ ତ ଆମର ଭାଇଚାରାର ପର୍ବ, ଯାହାକି ଆମର ପୂର୍ବପୁରୁଷରୁ ସେଲିବ୍ରେଟ୍ ହେଉଛି। ତ ମୁଁ କହିବି କି ଏଇ ଯେମିତି ଆମ ସଂସ୍କୃତି ସବୁକୁ ଏବେ ଧୀରେ ଧୀରେ ମାଟିରେ ମିଶି ଯାଉଛି, ଆପଣମାନେ ଜାଣିପାରୁଥିବେ। ତ ମୁଁ କହିବି କି ଏଇ ପର୍ବଟାକୁ ଏମିତି ସମସ୍ତେ ଆଗକୁ ଆଗକୁ ଆମ ପର ଜେନେରେସନ୍ ମାନେ ସବୁ ଏମିତି ସେଲିବ୍ରେଟ୍ କରନ୍ତୁ, ଭଲସେ ସେଲିବ୍ରେଟ୍ କରନ୍ତୁ ଆଉ ଏଇ ଭାଇଚାରାଟାକୁ ସବୁବେଳେ ବଞ୍ଚେଇକି ରଖିଥାନ୍ତୁ।
ଏବେ ଉପକୂଳବର୍ତ୍ତୀ ଆମ ଅଞ୍ଚଳରେ ଗୋଟେ ବଡ଼ ସମସ୍ୟା ହେଇଛି ଯେ ଭାଇଚାରା ଆଉ ଭଲ ପାଇବାର, ପ୍ରେମର। ଆଉ ହୋଲି ଗୋଟେ ମାଧ୍ୟମ ଯେଉଁଠି ଭାଇଚାରା, ଭଲ ପାଇବା ଆଉ ନିଜ ଭିତରେ ଆତ୍ମୀୟତାକୁ ଜୋରେ ଜାବୁଡ଼ି ଧରିବାର ଗୋଟେ ପ୍ରୟାସ ହେଉଛି ହୋଲି ପର୍ବ। ଆଉ ସେଇଥିପାଇଁ ମୁଁ ଭୁବନେଶ୍ୱରରୁ ଆସିଛି। ମୋତେ ବାରମ୍ବାର ଅଜୁ ଫୋନ୍ କଲେ ଯେ ନାଇଁ, ଏଇଭଳି ଗୋଟେ ଉତ୍ସବ ହେଉଛି। ଆଉ ଏଇଭଳି ଉତ୍ସବରେ ମୁଁ ଆଜି ବହୁତ ଖୁସି ଯେ ଆମ ଜଗତସିଂହପୁର ଜିଲ୍ଲାରେ ଗୋଟେ ଦୁଃଖୀରାମ ସ୍ୱାଇଁ ଆର୍ଟ ଆଣ୍ଡ କଲଚର ଯେଉଁ କଳା ପ୍ରତିଷ୍ଠାନ, ସିଏ ଆଜି ଏଇଭଳି ଗୋଟେ ଉତ୍ସବ କରିପାରିଛି। ଆଉ ଏଇ ଉତ୍ସବରେ ଆମେ ଯେଉଁମାନେ ଏକାଠି ହେଇଛୁ, ଆମ ଭିତରେ ଯେଉଁ ଭାଇଚାରା, ଯେଉଁ ଆତ୍ମୀୟତା, ଯେଉଁ ରାଧାକୃଷ୍ଣଙ୍କ ପ୍ରେମକୁ ନେଇକରି ଯେଉଁ ନିବିଡ଼ ଭଲ ପାଇବା, ସେ ଭଲ ପାଇବାଟା ତିଆରି ହେଉ, ସେଇ ପ୍ରକାର ଗୋଟେ ଇଚ୍ଛା ନେଇକରି, ଉଦ୍ଦେଶ୍ୟ ନେଇକରି, ସେଇ ପ୍ରକାର ଗୋଟେ ମାନସିକତା ନେଇକି ମୁଁ ଏଠି ଉପସ୍ଥିତ ହେଇଛି। ଅଶୋକ ଜେନା।